ଗୋଡେଇ ଗୋଡେଇ ଯାହାକୁ ପାଇଲେ ତାକୁ ମାରି ଚାଲିଲେ। ପ୍ରାଣ ବିକଳରେ ୟା ତା ଘରେ ପଶି ଜୀବନ ବଞ୍ଚାଇଲେ ବରଯାତ୍ରୀମାନେ। ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲାରୁ। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ଜୁନାନି ଗାଁରେ ଚାଲିଥିଲା ଏକ ବାହାଘର। ଗାଁ ମୁଣ୍ଡରେ ଥିବା ଏକ ବରଗଛ ମୂଳରେ ଜଳଖିଆ ପତ୍ର ଖାଇ ବରାନୁଗମନ ପାଇଁ ବାହାରିଥିଲେ ବରଯାତ୍ରୀ। ବାଣ ଓ ରୋଷଣୀ ସହିତ ଡିଜେ ବଜେଇ ଗୀତର ତାଳେ ତାଳେ ଝୁମୁଥିଲେ ସାଙ୍ଗସାଥୀ। ହେଲେ ଠିକ୍ ଏତିକି ବେଳେ ଦୁର୍ଯୋଗକୁ ଘଟିଲା ଏକ ଅଘଟଣ। କେହି ଜଣେ ଫୁଟେଇ ଦେଇଥିଲା ଏକ ନଡ଼ିଆ ବାଣ। ବାଣରୁ ନିଆଁ ଝୁଲ ଉଡ଼ି ସିଧା ଯାଇ ପଡ଼ିଲା ମହୁମାଛି ଫେଣାରେ। ଆଉ ଏହା ପରେ ଯାହା ଘଟିଲା ତାହା ଆଖିରେ ନ ଦେଖିବା ଲୋକ କେବେ ବିଶ୍ୱାସ କରିବେନି। ମହୁ ଫେଣାରୁ ବାହାରି ବରଯାତ୍ରୀ ଉପରେ ଅତର୍କିତ ଆକ୍ରମଣ ଆରମ୍ଭ କରିଦେଲେ ବାଘୁଆ ମହୁମାଛିମାନେ। ମହୁମାଛିଙ୍କ ଆକ୍ରମଣର ଶିକାର ହୋଇ ପ୍ରାଣ ରକ୍ଷା ପାଇଁ ଯିଏ ଯୁଆଡ଼େ ପାରିଲେ ଛିନଛତର ହେଇ ଦୌଡ଼ିବାରେ ଲାଗିଲେ। ପଛେ ପଛେ ଗୋଡେଇ ଗୋଡେଇ ମାରି ଚାଲିଥିଲେ ମହୁମାଛି। ପରିସ୍ଥିତି ଅସମ୍ଭାଳ ହେବାରୁ ପ୍ରାଣ ବିକଳରେ ଗାଁ ଲୋକଙ୍କ ଘରେ ପଶି ଜୀବନ ବଞ୍ଚାଇଲେ ବରଯାତ୍ରୀମାନେ। ହେଲେ ସେତେବେଳକୁ ବରଯାତ୍ରୀଙ୍କ ଭିତରୁ 20ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇସାରିଥିଲେ। ସେମାନଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। କିଛି ସମୟ ପରେ ପରିସ୍ଥିତି ଶାନ୍ତ ପଡ଼ିବାରୁ କନ୍ୟା ପକ୍ଷ ଲୋକେ ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ମନମୁଣ୍ଡା ମେଡିକାଲ ଓ ଗୁରୁତର ଆହତଙ୍କୁ ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରେ ନେଇ ଭର୍ତ୍ତି କରିଥିଲେ।
ଆଜ୍ଞା, ଆମେ ଲୟଡ଼ାରୁ ବରାତି ଆସିଥିନୁ ଜୁନାନିକେ। ବରଗଛ ତଲେ ଟିଫିନ୍ ଦେଲେ, ସେନେ ଟିଫିନ୍ ଖାଇଲା ପରେ ମହୁମାଛି ଅଟୋମେଟିକ୍ ଆମକୁ ସମକୁ ଆକ୍ରମଣ କଲେ। ଯେନ୍ତା ଆମେ ଗାଁ ଭିତିକି ନର୍ଦ୍ଦି ନର୍ଦ୍ଦି ପଲାନୁ, ଇ ଘର ସେ ଘର ପଶିକିରି ରହିନୁ ଯେନ୍ତା। ତାପରେ ହେଟା ମହୁମାଛି ଟିକେ ଅଦମ ହେଲେ ଯେନ୍ତା, ତାପରେ ଆମେ ଯାଇକିରି ମେଡ଼ିକାଲକେ ଆନିକିନୁ। ୪ ଜଣ ସିରିୟସ୍ ଅଛନ୍, ଆଉ ଜଣ୍ 8 10କୁ ଇଞ୍ଜେକ୍ସନ୍ ପତ୍ର ମରେଇକିରି ତାହାକୁ ପଟାନୁ ନ ଘରକେ। ଆଉ 2 4 ଜଣ ଫେର୍ ବି ଅଛନ୍ ତାହେଲେ ବୋଲି କହୁଛନ୍, ସେମାନେ ନାଇଁ ପହଞ୍ଚିବାର୍ ତା। ଆଉ ଏଇଟା ଆଡ଼ମିଟ୍ କରିଛୁ ହସ୍ପିଟାଲରେ। ବରାତି ଆମେ ଆସିଥିନୁ ଆଜ୍ଞା, 150 ଭିତରେ ଆସିଥିନୁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।